ରାଜସ୍ଥାନର ଏକ ହସ୍ପିଟାଲରେ ଲାଗିଛି ନିଆଁ, ଅଗ୍ନିକାଣ୍ଡ ହୋଇଛି। ରାଜସ୍ଥାନ ଜୟପୁର ସବାଇ ମାନସିଂ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ତେବେ ନିଆଁରେ ଜଳିଗଲେ ଆଇସିୟୁରେ ଥିବା 6 ରୋଗୀ। ଟ୍ରମା କେୟାର ସେଣ୍ଟର ଆଇସିୟୁରେ ଏହି ନିଆଁ ଲାଗିଥିବା ସୂଚନା। ତେବେ 6 ରୋଗୀଙ୍କର ମୃତ୍ୟୁ ହୋଇଛି ଏହି ଘଟଣାରେ। ନିଆଁରେ ଜଳିଗଲେ ଆଇସିୟୁରେ ଥିବା 6 ଜଣ ରୋଗୀ। ଇଏ ସାଂଘାତିକ ଖବର ସାମ୍ନାକୁ ଆସୁଛି। 4 ପୁରୁଷ ରହିଛନ୍ତି, 2 ମହିଳା ରହିଛନ୍ତି, ଯେଉଁ 6 ଜଣଙ୍କର ମୃତ୍ୟୁ ହୋଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଛନ୍ତି ଅଗ୍ନିଶମ ବାହିନୀ, କିନ୍ତୁ ତାରି ଭିତରେ 6 ଜଣଙ୍କର ପ୍ରାଣବାୟୁ ଉଡ଼ିଯାଇଛି। ମେଡିକାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ତେବେ ରାଜସ୍ଥାନ ଜୟପୁର ସବାଇ ମାନସିଂ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ କାରଣରୁ ଆଇସିୟୁରେ ଲାଗିଛି ନିଆଁ। ଟ୍ରମା କେୟାର ସେଣ୍ଟର ଆଇସିୟୁରେ ଏହି ନିଆଁ ଲାଗିଥିବା ସୂଚନା ରହିଛି। ତେବେ ଏହି ଘଟଣାରେ 6 ଜଣ ରୋଗୀଙ୍କର ମୃତ୍ୟୁ ହୋଇଛି, ଅର୍ଥାତ୍ ଇଏ ଆଇସିୟୁରେ ଥିବା 6 ରୋଗୀ ନିଆଁରେ ଜଳି ପ୍ରାଣ ହରାଇଛନ୍ତି। 4 ପୁରୁଷ ଏବଂ 2 ମହିଳା ଇଏ 6 ଜଣ ରୋଗୀଙ୍କ ମଧ୍ୟରେ ଥିଲେ ବା ମୃତ ଯେଉଁମାନଙ୍କର ମୃତ୍ୟୁ ହୋଇଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ହୁଏତ ଅଧିକ ଯାଞ୍ଚ ପରେ ହିଁ ସ୍ପଷ୍ଟ ହେବ ନିଆଁ କେଉଁ କାରଣ ପାଇଁ ଲାଗିଲା। ଆଉ ଇଏ ନିଆଁ ଲାଗିବାର 2 ଘଣ୍ଟା ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛନ୍ତି। ମେଡିକାଲରେ ପହଞ୍ଚି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ତେବେ ରାଜସ୍ଥାନ ଜୟପୁର ସବାଇ ମାନସିଂ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟଣା ଘଟିଛି। ଆଉ ଇଏ ଅଗ୍ନିକାଣ୍ଡ ଘଟଣା ଏତେ ଭୟଙ୍କର ରହିଛି ଯେ ଏଥିରେ 6 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ପୁରୁଷଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି। ଟ୍ରମା କେୟାର ସେଣ୍ଟର ଆଇସିୟୁରେ ଏ ନିଆଁ ଲାଗିଛି। ତେବେ କୁହାଯାଉଛି ଯେ ଆଇସିୟୁରେ ସର୍ଟ ସର୍କିଟ କାରଣରୁ ଏହି ନିଆଁ ଲାଗିଛି। ଆଉ ଯେଉଁ ଅଗ୍ନିକାଣ୍ଡରେ 6 ଜଣ ପ୍ରାଣ ହରାଇଛନ୍ତି, ଅନ୍ୟ ରୋଗୀମାନଙ୍କୁ ମଧ୍ୟ ସେ ସମୟରେ ସ୍ଥାନାନ୍ତର କରାଯାଇଥିବ। ବାକି ଥିବା ଆଇସିୟୁରେ କେତେ ଜଣ ମୋଟ ଥିଲେ ଏବଂ 6 ଜଣଙ୍କର ଏମାନଙ୍କ ଭିତରୁ ମୃତ୍ୟୁ ହୋଇଛି, ତା ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଚିତ୍ର ଆସିଯିବ। କିନ୍ତୁ ଆମେ କହିପାରିବା ଯେ ଇଏ ଗୋଟେ ବଡ଼ ଖବର ଆଉ ସାଂଘାତିକ ଖବର ଆସୁଛି ଯେ ଯେତେବେଳେ ହସ୍ପିଟାଲରେ ଏମିତି ଅଗ୍ନିକାଣ୍ଡ ଘଟିବ, ତାପରେ ସେଠି ରୋଗୀଙ୍କର ସମ୍ପର୍କୀୟ, ରୋଗୀ ଏବଂ ଯେଉଁମାନଙ୍କର ଗୁରୁତର ରୋଗୀ, ସେମାନଙ୍କର ଅବସ୍ଥା କ'ଣ ଯେ ହେଇଥିବ, ଇଏ ଘଟଣା ଚିନ୍ତା କଲାବେଳକୁ ଲୋମ ଟାଙ୍କୁରି ଉଠୁଛି। କିନ୍ତୁ ଏସବୁ ଭିତରେ ଅନ୍ୟ ରୋଗୀଙ୍କର କେତେ ପରିମାଣର କ୍ଷୟକ୍ଷତି ହୋଇଛି, କେତେ ରୋଗୀ ଆଉ ଜଳି ପଡ଼ି ଯାଇଛନ୍ତି ବା ଆଉ କାହାର କ'ଣ କ୍ଷୟକ୍ଷତି ହୋଇଛି କି ରୋଗୀଙ୍କ ସମ୍ପର୍କୀୟର କିଛି କ୍ଷୟକ୍ଷତି ହୋଇଛି, ସେ ବାବଦରେ ଅଧିକ ତଥ୍ୟ କିଛି ଆସିପାରୁନି। ହୁଏତ ପରବର୍ତ୍ତୀ ସମୟରେ ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି ଯେ ଏହି ଅଗ୍ନିକାଣ୍ଡ ଘଟଣାରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଏମାନଙ୍କ ଭିତରେ ପୁରୁଷ ରୋଗୀ ରହିଥିଲେ, ଆଉ 2 ଜଣ ମହିଳା ରୋଗୀ ରହିଥିଲେ। ତେବେ ଅଗ୍ନିକାଣ୍ଡ ଘଟଣାର 2 ଘଣ୍ଟା ପରେ ଏ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ମେଡିକାଲରେ ପହଞ୍ଚି ଆହତଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ।